ଶୀତଦିନ ସରିବା ଆଗରୁ ଏଇ ନୂଆ ପ୍ରକାର ପିଠାକୁ ନିଶ୍ଚୟ ବନାନ୍ତୁ। ପିଲାମାନେ ଗୋଟେ ଜାଗାରେ ୪ଟି ନିଶ୍ଚୟ ଖାଇବେ ଆଉ ଆପଣମାନେ ହପ୍ତାହକୁ 4ରୁ 5 ଥର ତ ନିଶ୍ଚୟ ବନେଇବେ। ଆଉ ଏ ପିଠାଟି ଆପଣମାନେ ଦେଖିପାରୁଥିବେ, ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ଶୀତଦିନିଆ ପରିବାରେ ଭରପୁର। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ରେସିପି ପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଉଛି 2 ଗିନା ପାଣି। ଆପଣମାନେ ଯେକୌଣସି ଗିନା, କପ୍ କିମ୍ବା ଗ୍ଲାସ୍କୁ ମାପିବା ପାଇଁ ସେଟ୍ କରିନେବେ। ଏବେ ପାଣି ଦେଇସାରିଲା ପରେ ସେଥିରେ ଆଡ଼୍ କରିନେଉଛି ହାଫ୍ ଚାମଚରୁ ଟିକେ କମ୍ ଜୁଆଣି, ତା ସହିତ ଅଧା ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ଜୁଆଣି ଆଉ ଜିରା ଦେଲେ ତା'ର ଟେଷ୍ଟ ଭଲ ଲାଗିବା ସହିତ ହଜମ ମଧ୍ୟ ଭଲ ଭାବରେ ହେଇପାରିଥାଏ। ତ ଏବେ ଏସବୁ ଦେଇକି ଟିକେ ଗୋଳେଇ ନେଲି। ତା ସହିତ କଭର ବନ୍ଦ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ମୁଁ କଭରକୁ ଖୋଲି ନେଉଛି। ପାଣି ଆମର ଫୁଟି ଆସିଲାଣି। ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଚିଲି ଫ୍ଲେକ୍ସ, ତା ସହିତ ଗୋଟେ ମୁଠା କଟା ଧନିଆ ପତ୍ର। ଏବେ ଦେବା ସେଥିରେ ଗୋଟେ ଚାମଚ ତେଲ। ଏସବୁକୁ ଦେଲା ପରେ ଆମେ ଭଲ ଭାବରେ ଆଉ ଟିକେ ଫୁଟେଇ ନେବା। ତ ଏଇଠି ଭଲସେ ଫୁଟିଗଲା ପରେ ଫ୍ଲେମ୍କୁ ମୁଁ ଲୋ କରିନେଉଛି। ଏଇଠି ମୁଁ ଆଡ଼୍ କରିନେଉଛି, ଯେଉଁ ଗିନାରେ ପାଣି ନେଇଥିଲି ସେଇ ଗିନାରେ ଗୋଟେ ଗିନା ସୁଜି। ଏଇଠି ମୁଁ ସରୁ ସୁଜି ନେଉଛି। ଆପଣମାନେ ଯଦି ମୋଟା ସୁଜି ଥାଏ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ଏବେ ଫ୍ଲେମ୍କୁ ଲୋ କରିକି ଗୋଟେ ହାତରେ ସୁଜିକୁ ଢାଳିବା, ଆର ହାତରେ ଆମେ ଆକୁ ଏମିତି ଚଲେଇବା। ଏଇଭଳି କଲେ ସୁଜି ଆମର ଭଲସେ ଜନ୍ତି ହେଇଯିବ ଆଉ ଭେଣ୍ଡି ଭେଣ୍ଡି ହେବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯନ୍ତଣୀ ଆମର ହେଇ ଆସିଲାଣି। ଯେତେବେଳେ ଯନ୍ତଣୀ ହେଇ ଆସିବ, ସେତେବେଳେ ଯନ୍ତଣୀ ଆମର ଗୋଟେ ଜାଗାରେ ଏମିତି କଡ଼େଇରୁ ଛାଡ଼ିକି ଗଦା ହେଇଯିବ। ତ ଏଇଠି ଆମର ଯନ୍ତଣୀ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିନେବା, କଭର୍ ବନ୍ଦ କରିକି ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ପାଖାପାଖି 2 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟା ଜିରା ହାଫ୍ ଚାମଚ, ହାଫ୍ ଚାମଚ ପାନମଧୁରୀ। ଆପଣମାନେ ପାନମଧୁରୀ ଆଉ ଜିରାକୁ ଟିକେ ଭଲସେ ଫୁଟେଇ ନେବେ, ତା'ର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତା ସହିତ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ଅଦାର ଛେଚା। ଲଙ୍କା ଆଉ ଅଦା ଛେଚା ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଜାରି ନେବେ। ଏଇଠି କିଛି ସେକେଣ୍ଡ ଜାରିଲା ପରେ 1 ପିଞ୍ଚ ହେଙ୍ଗୁ ଆଡ଼୍ କରିନେଉଛି। ହେଙ୍ଗୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ତ ଅଦାକୁ ଆପଣମାନେ ବେଶୀ ପୋଡ଼ିବେନି, ପୋଡ଼ିଲେ ପିତା ଲାଗିବ। ତ ଅଦା ଆମର ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ। ତ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେଇଥିଲି ଆଉ ଭଲସେ ଧୋଇ ନେଇଥିଲି। ଏବେ ଆଳୁ ଦେଇକି ଟିକେ ସେ ମୁଁ ଗୋଳେଇ ନେଉଛି। ଆଳୁକୁ ଭଲ ଭାବରେ ଅଦା ସହିତ ମିଶାଇ ସାରିଲା ପରେ ସେଥିରେ ଆଡ଼୍ କରିନେବା ଗୋଟେ କପ୍ ଗାଜର କଟା। ଆଉ ଗାଜରକୁ ଆପଣମାନେ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେବେ। ତା ସହିତ ଗୋଟେ କପ୍ ମଟର, 3ରୁ 4 ଚାମଚ ବିନ୍ସ, ଏସବୁ ଦେଇକି ଟିକେ ଆମେ ଭଲ ଭାବରେ ମିଶାଇ ନେବା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 2 କପ୍ ପାଖାପାଖି ଫୁଲକୋବି। ଏଇଠି ଫୁଲକୋବି ଦେଇସାରିଲା ପରେ ଆମେ ଭଲ ଭାବରେ ପରିବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଭାଜିବା। ଆପଣମାନେ ଆପଣଙ୍କର ମନପସନ୍ଦର ପରିବା ଏଥିରେ ନେଇପାରିବେ। ତ ଏଇଠି ଗୋଟେ ମିନିଟ୍ ହେଇଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ powder, Kashmiri red chilli powder half ଚାମଚ, ହାଫ୍ ଚାମଚ ଧନିଆ ପାଉଡ଼ର, ତା ସହିତ ହାଫ୍ ଚାମଚ ଜିରା ପାଉଡ଼ର, ଏସବୁ ଦେଇକି ଟିକେ ଭଲ ଭାବରେ ଆମେ ପରିବା ତକ ମିଶାଇ ନେବା। ତ ଏଇଠି ମୁଁ ପିଆଜ ରସୁଣର ବ୍ୟବହାର କରିନି। ଯଦି ଆପଣମାନେ ଖାଉଥିବେ, ତାହେଲେ ଆପଣମାନେ ୟାକୁ ପିଆଜ ରସୁଣ ଦେଇକି ମଧ୍ୟ ବନେଇ ପାରିବେ। ଏବେ ଭଲସେ ଗୋଳେଇକି କଭରକୁ ବନ୍ଦ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 2ରୁ 3 ମିନିଟ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଇଠି ମୁଁ କଭରକୁ ଖୋଲି ନେଉଛି। 2-3 ମିନିଟ୍ ହେଇଗଲା ପରେ ତାକୁ ପୁଣି ଭଲ ଭାବରେ ଟିକେ ମିଶାଇ ନେଉଛି। ପୁଣି ଭଲ ଭାବରେ ମିଶାଇଲା ପରେ ପୁଣି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭରକୁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ପରିବା ତକ ଆମର ଭଲ ଭାବରେ ସିଝିଯିବ। ତ ଏଇଠି ଆମର ପରିବା ସିଝି ଯାଇଛି, ତା ସହିତ ମସଲା ବି ଭଲସେ କଷି ହେଇଯାଇକି ସିଝି ଯାଇଛି। ଏବେ ହେଇଗଲା ବେଳକୁ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ ସେଥିରେ ଆଡ଼୍ କରିନେଇଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଷ୍ଟଫିଂ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଷ୍ଟଫିଂ ରେଡ଼ି ହେଇଗଲା ପରେ ଷ୍ଟଫିଂକୁ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ଯନ୍ତଣୀ ଆମର ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଯନ୍ତଣୀ ଆମେ ଜନ୍ତିବା ପୂର୍ବରୁ ହାତରେ ତେଲ ଲଗାଇ ନେବା। ସେଥିପାଇଁ ମୁଁ ହାତରେ ତେଲ ଲଗାଇ ନେଇଛି। ଏବେ ଯନ୍ତଣୀକୁ ଆମେ ଭଲସେ ଜନ୍ତି ନେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯନ୍ତୁଣୀ ତ ଏମିତିରେ ଆମର ଭଲସେ ଜନ୍ତି ହେଇଥିଲା। ତ ଆଉ ଟିକେ ଭଲ ଭାବରେ ଆମେ ଆକୁ ଜନ୍ତି ନେଲେ ପିଠାଟି ଗଢ଼ିବା ପାଇଁ ସୁବିଧା ହେବ। ଏଇଭଳି କରିକି ଆପଣମାନେ ପାପୁଲିରେ ଏଇଭଳି ଯନ୍ତୁଣୀକୁ ଜନ୍ତି ନେବେ, ଯାହାଦ୍ୱାରା ଆପଣଙ୍କର ଯନ୍ତୁଣୀ ବହୁତ ହି ସ୍ମୁଥ୍ ବନିବ। ତ ଏବେ ଯନ୍ତୁଣୀ ଜନ୍ତି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଯନ୍ତୁଣୀଟି କେତେ ସୁନ୍ଦର ସ୍ମୁଥ୍ ହେଇକି ଜନ୍ତି ହେଇଗଲା। ତ ଏବେ ଆମେ ଯନ୍ତୁଣୀକୁ ବଡ଼ ବଡ଼ ଗୁଳା କରିକି ଚାରି ଭାଗ କରିନେବା। ତ ଆଜିର ଏଇ ପିଠା ଆପଣମାନେ ନିଶ୍ଚିତ ବନେଇବେ, ଦେଖିବେ ପିଲାମାନେ ନିଶ୍ଚିତ ଜିଦ୍ କରିବେ ଏମିତି ପିଠା ବନେଇବା ପାଇଁ। ଆପଣମାନେ ହପ୍ତାକୁ 4ରୁ 5 ଥର ନିଶ୍ଚୟ ବନେଇବେ। ଆପଣମାନେ ଏ ପିଠାକୁ ବ୍ରେକଫାଷ୍ଟରେ ବନେଇ ପାରିବେ, ଟିଫିନ୍ ବକ୍ସରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ ଆଉ ସନ୍ଧ୍ୟା ସମୟରେ ମଧ୍ୟ ବନେଇ ପାରିବେ। ତ ଏଇଭଳି କରିକି ମୁଁ 4ରୁ 5ଟି ବଡ଼ ବଡ଼ ଗୁଳା ବନେଇ ନେଲି। ଏବେ ଆମେ ପିଠା ଗଢ଼ିବା। ତ ସେଥିପାଇଁ ମୁଁ ଗୋଟେ ଏଠି ବେଲଣା ପେଡ଼ା ନେଇଛି, ସେଥିରେ କିଛି ତେଲ ଲଗାଇ ନେବା। ଏବେ ଗୋଟେ ଗୁଳା ନେଇକି ତାକୁ ଏମିତି ହାଲକା ଟିକେ ପ୍ରେସ୍ କରିନେବା। ତାପରେ ବେଲଣା କାଠିରେ ତାକୁ ଏଇଭଳି ବେଲି ନେବା। ଆପଣମାନେ ଚାହିଁଲେ ହାତରେ ବନେଇ ପାରିବେ, କିନ୍ତୁ ଏମିତି ଯଦି କରିବା ତାହେଲେ ପିଠାଟି ବହୁତ ସୁନ୍ଦର ହେବ ଆଉ ସବୁଆଡ଼ୁ ସମାନ ହେବ। ଆପଣମାନେ ଟିକେ ମୋଟାଳିଆ କରିକି ଆକୁ ବେଲିବେ। ଆଉ ଏଇଭଳି ଗୋଟେ ଧାରୁଆ ଗିନା ନେବେ, ବଡ଼ ସାଇଜ୍ର ଟିକେ ଗିନା ନେବେ, ଯାହାଫଳରେ ପିଠା ଗୁଡ଼ିକ ପୁର ଦେବା ପାଇଁ ସୁବିଧା ହେବ ଆଉ ଟିକେ ଟିକେ ବଡ଼ ହେବ। ଏବେ ତାକୁ କାଟିଦେବା, ଚାରି ସାଇଡ଼ରୁ ଏମିତି ଯାହା ଥିବ ବଳକା ବାହାର କରିନେବା। ଏବେ ଆମେ ଯେତିକି ଆବଶ୍ୟକ ସେତିକି ଆମେ ଷ୍ଟଫିଂ ଦେଇଦେବା। ଦେଲା ପରେ ଏମିତି ଚାରି ସାଇଡ଼ରୁ ଟିକେ ପାଣି ଲଗାଇଦେବା, ଯାହାଦ୍ୱାରା ପିଠାଟି ଆପଣ ଛାଣିବା ସମୟରେ ତେଲରେ ଖୋଲିବନି। ଏବେ ଚାରି ସାଇଡ଼ରୁ ଏମିତି ଧରିବା ଆଉ ହାଲକା ହାଲକା ହାତରେ ଟିକେ ପ୍ରେସ୍ କରିନେବା, ତା ମୁହଁକୁ ବନ୍ଦ କରିନେବା। ଏବେ ପିଠା ରେଡ଼ି ହେଇଗଲା। ଏମିତି କରିକି ମୁଁ ସବୁତକ ପିଠା ଗଢ଼ି ନେଇଛି। କିଛି ପିଠାରେ ମୁଁ କମ କରିନେଇଛି, ଆପଣମାନେ ଚାହିଁଲେ ସେମିତି ବନେଇ ପାରିବେ। ତ ଏବେ ତେଲ ଦେଇକି ପୂର୍ବରୁ ମୁଁ ଗରମ କରିନେଇଛି। ହାଲକା ଟିକେ ଡୋ ପକାଇ ନେଲି, ସେଟା ଟିକେ ଉପରକୁ ଉଠି ଆସିଲା। ଏବେ ତେଲ ଗରମ ହେଲା ପରେ ପିଠା ତକ ସେଥିରେ ଆସ୍ତେ ଆସ୍ତେ କରିକି ଆଡ଼୍ କରିନେଇଛି। ପିଠା ଦେଇସାରିଲା ପରେ ଆପଣମାନେ ହାଲକା ହାଲକା ତେଲକୁ ଟିକେ ପିଠା ଉପରେ ଏମିତି ଛିଟକେଇ ନେବେ, ଯାହାଦ୍ୱାରା ଉପର ସାଇଡ଼୍ଟା ମଧ୍ୟ ଭଲ ଭାବରେ ହେଇପାରିବ। ଆଉ ଆପଣମାନେ ଏ ପିଠାକୁ ଛାଣିବା ପାଇଁ ଏମିତି ଫ୍ଲାଟ୍ ବାଲା ପ୍ୟାନ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ପରସ୍ପର ପିଠା ଲାଗିବନି ଆଉ ଭଲ ଭାବରେ ଛାଣି ହେଇଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ଲେଉଟାଇ ନେବା। ଏଇଭଳି କରିକି ଗୋଟେରୁ ଦୁଇଥର ଆପଣମାନେ ଏପଟ ସେପଟ କରିନେବେ। ଆଉ ପିଠାକୁ ଛାଣିବା ସମୟରେ ଭଲ ଭାବରେ ତେଲକୁ ଗରମ କରିନେବେ। ତାପରେ ତେଲ ଗରମ ହେଲା ପରେ ପିଠା ଦେଇସାରିଲା ପରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ, ଲୋ ଫ୍ଲେମ୍ରେ ଛାଣିବେନି। ତ ଏଇଠି ପିଠା ଗୁଡ଼ିକୁ ମୁଁ ଏକଦମ ଗୋଲ୍ଡେନ୍ କଲର୍ କରିକି ଛାଣି ନେଉଛି। ପିଠା ଗୁଡ଼ିକ ଉପରୁ କ୍ରିସ୍ପି ରହିବ, ଭିତରୁ ପୁରା ଭେଜିଟେବୁଲରେ ଭରପୁର ନରମ ରହିବ। ତ ସେମ୍ ପ୍ରୋସେସ୍ରେ ବାକି ତକ ପିଠା ମୁଁ ସବୁ ଛାଣି ନେଇଛି। ଆଶା କରୁଛି ରେସିପି ଆପଣମାନଙ୍କର ନିଶ୍ଚୟ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଠି ଆପଣଙ୍କର ୟୁନିକ୍ ଷ୍ଟାଇଲ୍ ପିଠା ରେଡ଼ି ହେଇଗଲା। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।